ଠିକ ଅଛି, ଯିବାକୁ ଚାହୁଁଛ ନା ତମେ? ଗୋ, ଯାଅ ତମେ। ବଟ୍ ଗୋଟେ କଥା ଶୁଣ, ତମେ ଦେବିକାକୁ ଦେଖା କରି ଆସିବ ସତ, ହେଲେ ଫେରିଲା ପରେ ଏଠି ଏ ଦେବୀର ଶବ ଦେଖିବ।
ଦେବୀ, ମୁଁ ତତେ ବହୁତ ଭଲ ଭାବରେ ଜାଣିଛି, ତୁ ସେମିତି କେବେ ବି କରିପାରିବୁନି, କାହିଁକି ନା ତୁ ନିଜେ ନିଜକୁ ବହୁତ ଭଲ ପାଉ।
ମା, ତମେ ମତେ କେତେ ଜାଣିଛ ସେଇଟା ତମେ ଗଲା ପରେ ପ୍ରୁଭ୍ ହେଇଯିବ। ଓକେ, ଯାଅ ତମେ, ନୋ ପ୍ରୋବ୍ଲେମ୍। ବଟ୍ ଯଦି ମୋର କିଛି ହେଇଯାଏ ତାହେଲେ ଏ ଘର, ଏ ପରିବାରର ଅବସ୍ଥା କ'ଣ ହବ ସେଇଟା ତମେ ଚିନ୍ତା କରିନିଅ। ମା, ତମେ ମୋ କଥାକୁ ମୋଟେ କାଜୁଆଲି ନିଅନି, ମୁଁ ବହୁତ ସିରିୟସ୍। ଯଦି ତମେ ଦେବିକାକୁ ଦେଖା କରିବା ପାଇଁ ଯାଅ ତାହେଲେ ଆଟ୍ ଏନି ଟାଇମ୍ ମୁଁ ମୋ ନିଜକୁ ମାରିଦେବା ପାଇଁ ମୋଟେ ପଛେଇବିନି। ଶୁଣ, କାଲି ସକାଳେ ଲୟରକୁ ଆସିବା ପାଇଁ କୁହ।
ଦେବୀଙ୍କ ଆଶୀର୍ବାଦରୁ ଲୟର କ'ଣ ପାଇଁ?
ମୁଁ ଦେବିକାକୁ ମୋର ସବୁ ପ୍ରପର୍ଟିରୁ ବେଦଖଲ କରିବା ପାଇଁ ନିଷ୍ପତ୍ତି ନେଇଛି। ତାକୁ ଆଉ ଦେବୀ ମହାନ୍ତି ପ୍ରପର୍ଟିରୁ ଗୋଟେ ଟଙ୍କା ବି ମିଳିବନି।
ଦେବିକାକୁ ପ୍ରପର୍ଟିରୁ ବେଦଖଲ କଲା ପରେ ଦେବୀ ମମ୍ ତାର ସେୟାର ପ୍ରପର୍ଟି ନିଶ୍ଚୟ ମୋତେ ଦେବେ। ତାପରେ ଆନି ଅନିନ୍ଦିତା ମହାନ୍ତି ହେଇଯିବ ଗାର୍ଲ ଅଫ୍ କ୍ରୋର୍ସ। ତାପରେ ରାଜ ମୋତେ କେମିତି ବାହା ହେବେନି ମୁଁ ବି ଦେଖିବି। ଦେବିକା, ଘର ଛାଡ଼ି ଯିବା ପାଇଁ ତୋତେ ବିଗ୍ thank you.